ଆମର ଅଭିଯୋଗ ଥିଲା ଯେ କି ପୂର୍ବରୁ 1920 ମସିହାରେ ସେଇ ସ୍ପଟ୍ ଉପରେ ହେଇଥିଲା ଗୋଟେ ଫିଲ୍ଡ, ଖେଳ ପଡ଼ିଆ ହେଇଥିଲା। ତାପରେ ପ୍ରପର୍ ସେଇ ଜାଗା ଉପରେ ଏବେ ଆସିଛି ଗ୍ରାମୀଣ ପାର୍କ। ସେଇଟା କେଉଁଠି ହେବ? ସେଇ ଜାଗା ଉପରେ ଗୋଟିଏ ସ୍ପଟ୍ ଉପରେ ଖେଳ ପଡ଼ିଆ ହେଲା, ପୁଣି ସେଇ ଇଏ ଉପରେ ପୁଣି 12,20,000 ନା 11,20,000 କେତେ ଆଇଛି, ସେଇଠି ହେବ ପୁଣି। କ'ଣ କହିଲେ ଆପଣଙ୍କର? ଆମର କହିବା, ଆମର ଏଇଟା ଜିଲ୍ଲା ପରିଷଦ, ଜିଲ୍ଲାପାଳଙ୍କୁ, ଜିଲ୍ଲା ପ୍ରଶାସନକୁ ଆମର ବି ନିବେଦନ, ଏଟାର ଦାୟିତ୍ୱ ନିଜେ ଆସିକିନି ସ୍ପଟ୍ ଉପରେ ଦେଖନ୍ତୁ ଯେ କେଉଁଠି ହେଇଥିଲା, ଯେ ପୂର୍ବ ସରପଞ୍ଚ କରିଥିଲେ ସେଠି ଖେଳ ପଡ଼ିଆ, ପୁଣି ଏବେ ବି ଏବେକା ସରପଞ୍ଚ ବି ସେଠି କରିଛନ୍ତି ଯେ କି ଏଠି ହେବ ପୁଣି ଗୋଟେ ଗ୍ରାମୀଣ ପାର୍କ। ଏଇଟା ଆପଣଙ୍କୁ ଆମର ଗ୍ରାମବାସୀ, ଆମ ପଞ୍ଚାୟତର ନିବେଦନ ଆପଣଙ୍କୁ, ଆପଣ ନିଜେ ଆସିକି ଟିକେ ଆର ତଦନ୍ତ କରନ୍ତୁ ପ୍ରକୃତରେ କେଉଁ ଜାଗା ଉପରେ ହେଉଛି। ଯେଉଁ ଜାଗା ଉପରେ ଲକ୍ଷାଧିକ ଖର୍ଚ୍ଚ ହେଇଥିଲା, ପୁଣି ସେଇ ଜାଗା ଉପରେ ପୁଣି ଏବେ ଖର୍ଚ୍ଚ ହେବ କ'ଣ ନା ଗ୍ରାମୀଣ ପାର୍କ। ଆପଣଙ୍କୁ ଆମର ଅନୁରୋଧ, ଆପଣ ଟିକେ ଚରମ ସୀମାରେ ପହଞ୍ଚିଲେଣି, ଟାଉଟରର ଚରମ ସୀମାରେ ଏମାନେ ପହଞ୍ଚିଗଲେଣି। ଆପଣ ଟିକେ ନିଜେ ଆସିକି ତଦନ୍ତ କରନ୍ତୁ, ନହେଲେ ଗଭର୍ଣ୍ଣମେଣ୍ଟ ଦେଉଥିବ ପଇସା, ଏମାନେ ହରିଲୁଟ୍ କରୁଥିବେ, ଆଉ ଲାଭ କ'ଣ ଅଛି? ପଇସାର ମୂଲ୍ୟ କ'ଣ? କିଛି ନାହିଁ। ଏଇ ଗରିବ ଲୋକଙ୍କର ପଇସା ଏମାନେ ଖାଇକି ମଣିଷ ହେବେ। ଆପଣଙ୍କୁ ଆମର ବିନୀତ ଅନୁରୋଧ, ଆମର ଆଉ କିଛି କହିବାର ନାହିଁ। ଆମେ କହିଲେ ତ ଦୁନିଆ କଥା, ଆଉ କ'ଣ କହିବୁ? ଆପଣ ନିଜେ ଆସି ଦେଖନ୍ତୁ, ଯେଉଁ ଯେଉଁ କାମ ହେଲା, ମନରେଗା କାମ ସବୁ ଯାକ ମେସିନ୍ ଦ୍ୱାରା କରେଇଲେ। ଆପଣଙ୍କୁ ଆମ ଅନୁରୋଧ ଏତିକି କହୁଛୁ ଆମେ, ଆଉ କ'ଣ କହିବୁ ଆପଣଙ୍କୁ?
ଅଭିଯୋଗ ଅଛି, ଆମ ଚଣ୍ଡିତଳ ପଞ୍ଚାୟତରେ ବର୍ଷ ବର୍ଷ ଧରି ବହୁତ ପ୍ରକାର ଦୁର୍ନୀତି ହେଇ ଚାଲିଛି। ବର୍ତ୍ତମାନ ସରକାର କହୁଛନ୍ତି ମୋ ସରକାର, କିନ୍ତୁ ଲୋକଙ୍କ ପଇସାରେ କାର୍ଯ୍ୟକ୍ରମ ହେଉଛି। ଯାହା ସବୁ ଉନ୍ନୟନ କାମ ଲୋକଙ୍କ ପଇସାରେ ହେଉଛି, କିନ୍ତୁ ସେ ଲୋକଙ୍କ ପଇସା ଲୋକଙ୍କ ସ୍ୱାର୍ଥରେ ଲାଗୁଛି ନା ବିଜେଡ଼ିର ନେତା ମାଫିଆଙ୍କ ସ୍ୱାର୍ଥରେ ଲାଗୁଛି, ସେଇଟା ଆମର ଜାଣିବା ଦରକାର। 2019-20 ଆର୍ଥିକ ବର୍ଷରେ ବାତୁଆ ବାଘୁଆ ସଂଲଗ୍ନ ଏକ ଖେଳ ପଡ଼ିଆ ବାତୁଆ ସେଠି ହେଇଥିଲା। ସେ ଖେଳ ପଡ଼ିଆକୁ ଲକ୍ଷାଧିକ ଟଙ୍କା ଆସିଥିଲା। ବିଭିନ୍ନ ସମୟରେ, ବିଭିନ୍ନ ବର୍ଷ ସମୟରେ ବହୁତ ପଇସା ଆସିଛି। ସେଠି ମାଟି ପଡ଼ିଛି, ସେଠି ଆପଣଙ୍କର ଯେଉଁ ସିମେଣ୍ଟ ଚେୟାର ବି ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ସେ ସିମେଣ୍ଟ ଚେୟାର କୁଆଡ଼େ ଗଲା, ସେ ପଡ଼ିଆ କୁଆଡ଼େ ଗଲା? ସେଠି ବି ଲକ୍ଷାଧିକ ଟଙ୍କା ବିଲ୍ ହେଇଛି। ସେଇ ଗୋଚର ଲ୍ୟାଣ୍ଡରେ, ସେଇ 6-7 ଏକର ଗୋଚର ଲ୍ୟାଣ୍ଡରେ ବର୍ତ୍ତମାନ ପୁଣି ଏକ ଗ୍ରାମୀଣ ପାର୍କ ମାନେ ଆସି ମାନେ କେନ୍ଦ୍ର ଅର୍ଥ କମିଶନ, ରାଜ୍ୟ ଅର୍ଥ କମିଶନ ପଇସାରେ ଗ୍ରାମୀଣ ପାର୍କ 11,20,000 ଟଙ୍କାରେ ଏକ ଗ୍ରାମୀଣ ପାର୍କ ତିଆରି ହେଉଛି। ବର୍ତ୍ତମାନ ପ୍ରଶ୍ନ ଆମର ଯେ ପ୍ରଶାସନକୁ, ବିଡ଼ିଓ ମହାଶୟଙ୍କୁ, ବଡଚଣା ବିଡ଼ିଓ ମହାଶୟଙ୍କୁ, ସେ ପୂର୍ବରୁ ଯେଉଁ 19-20ରେ ଯେଉଁ ହେଇଥିଲା ଖେଳ ପଡ଼ିଆ, ସେ ଖେଳ ପଡ଼ିଆଟା ଗଲା କୁଆଡ଼େ? ତାର ଏକ ନିରପେକ୍ଷ ତଦନ୍ତ ହେଉ। କାହିଁକିନା ଏମିତି ଲକ୍ଷାଧିକ ଟଙ୍କା ଏ ମାନେ ସାଧାରଣ ଜନତାଙ୍କ ପଇସାଟା କ'ଣ ଏମିତି ହରଲୁଟ ହେଉଥିବ? ଏଇ ଯେଉଁମାନେ ଶାସନ ରହିବେ ସେଇମାନେ ହରଲୁଟ କରିବେ? ଏଇଟା କ'ଣ ଗୋଟେ ମାନେ ନିହାତି ମାନେ ଘୃଣ୍ୟ କଥା। ଏମିତି ପଞ୍ଚାୟତରେ ଖାଲି ଗୋଟିଏ ନୁହେଁ, ଏମିତି ବିଭିନ୍ନ ସମୟରେ ପୂର୍ବରୁ ଯେଉଁ ସରପଞ୍ଚ ଥିଲେ ତାଙ୍କ ସମୟରେ, ଏବେ ବି ବହୁତ ସମୟରେ ବହୁତ ପ୍ରକାର ପଇସା ଆସୁଛି, କିନ୍ତୁ ମାନେ ଦୁର୍ନୀତି, ମାନେ ଅଳ୍ପ ଯେତିକି ଟଙ୍କା ଆସୁଛି ତାର 10% କାମ ହେଉଛି କି ନାହିଁ। ତାପରେ ଯେଉଁ କାମ ଆସୁଛି ସେ ମାନେ ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ ଯେଉଁ ଜବ୍ କାର୍ଡ଼ରେ କାମ ହେବା କଥା, ସେ କିନ୍ତୁ ମେସିନ୍ରେ କାମ ହେଉଛି। ବିଭିନ୍ନ ପ୍ରକାର ସମୟରେ ବିଭିନ୍ନ ପ୍ରକାର ଦୁର୍ନୀତି। ଆମର ଦାବି ହେଉଛି ବର୍ତ୍ତମାନ ଯେ ସେ ଯେଉଁ ଖେଳ ପଡ଼ିଆ, ବିଡ଼ିଓ ମହାଶୟଙ୍କୁ କି ପ୍ରଶାସନକୁ ଆମ ନିବେଦନ, ବର୍ତ୍ତମାନ ସେ ଯେଉଁ ଲକ୍ଷାଧିକ ଟଙ୍କାର ଯେଉଁ ଖେଳ ପଡ଼ିଆଟା ଗଲା କୁଆଡ଼େ? ତାପରେ ପୁଣି ଯେଉଁ ଗ୍ରାମୀଣ ପାର୍କ ହେଉଛି, ଇଏ ପୁଣି ସେଇ ସେମ୍ ସ୍ପଟ୍, ଗୋଚର ସ୍ପଟ୍, ସେମ୍ ସ୍ପଟ୍, କେମିତି ଏଇଟା ହେଇପାରୁଛି? ଏଇଟା କେମିତି ସମ୍ଭବ? ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଖେଳ ପଡ଼ିଆ କଲା, ପୁଣି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେଇ ସ୍ପଟ୍ ଉପରେ କେମିତି ପାର୍କ ହେଉଛି, ସେଇଟା ଆମର ଜାଣିବା ଦରକାର ଆଉ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ଅଭିଯୋଗ ରଖିଛି, 2019 ମସିହାରେ ଆମର ବାତୁଅ ବାଘୁଆ ଚାଉଥଳି ଏକ ମିଶ୍ରଣ ସ୍ଥଳୀରେ ଗୋଟା ପୂର୍ବତନ ସରପଞ୍ଚ ତିଆରି କରିଥିଲେ ଏକ ଖେଳପଡ଼ିଆ। ଖେଳପଡ଼ିଆରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ। ସେ ପୁଣି ନିମ୍ନମାନର ମାଟି ହେଉଛି ଆଣିକିରି ପକାଇଥିଲେ, ନିମ୍ନମାନର ମାଟି ପକାଇଥିଲେ କି ସିମେଣ୍ଟ ଖୁଣ୍ଟି କରିଥିଲେ, ସବୁଯାକ ନିମ୍ନମାନର କାର୍ଯ୍ୟ କରିଥିଲେ। ଆମେ ବି ସେତେବେଳେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଜଣାଇଥିଲୁ ଏ ବାବଦରେ, ତା'ର କୌଣସି ଲାଭ ଆମେ ପାଇନଥିଲୁ। ସେଇ ପ୍ଲେସ୍ରେ ବର୍ତ୍ତମାନର ସରପଞ୍ଚ ସେଇ ପ୍ଲେସ୍ରେ ପୁରା ସମାନ ପର୍ଟିକୁଲାର ଜାଗାରେ ସେ ଚେୟାର ସେଠୁ ହଟେଇ ଦେଲେ। ସେଇ ମାଟି ପଡ଼ିଥିଲା, ତାପରେ ଆଉ କି ମାଟି ଛଡ଼ା ଆଉ ଖେଳା ହେଇଥିଲା, ଆଉ କିଛି ବି ଖେଳ ପଡ଼ିଆ କେଉଁ ଦିନ ଗୋଟେ ଦିନ ଖେଳ ବି ହେଇନି କି ପିଚ୍ କରାଯାଇନଥିଲା। ସେଇ ପର୍ଟିକୁଲାର ଜାଗାରେ ଆଜି ପାର୍କ ତିଆରି କରାହେଉଛି, ଗ୍ରାମୀଣ ପାର୍କ, ଯେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କ ମିଳିତ ପଇସାରେ ସେଠି ଖର୍ଚ୍ଚ ହେଉଛି। ଗରିବ ଲୋକଙ୍କର ପଇସାକୁ ଆତ୍ମସାତ କରାଯାଉଛି। ଏବେ ସେ ସେଇ ପ୍ରକଳ୍ପର ଖେଳ ପଡ଼ିଆର ଏବେ ଉନ୍ନତିକରଣ।
ବାଘୁଆ ମୌଜାରେ ଖେଳପଡ଼ିଆ କରାଗଲା, କିନ୍ତୁ ଚାଉଥଳି ମୌଜା ସ୍କୁଲ ପଛପଟେ ତାର ଉନ୍ନତିକରଣଟା ସ୍କୁଲ ପଛପଟେ ହେଉଛି। ଆମେ ସମାନ ପ୍ଲେସ୍ରେ ଚଣ୍ଡିତଳ ପଞ୍ଚାୟତରେ ଯଦି ଦୁର୍ନୀତି କହିବ ଯାଜପୁର ଜିଲ୍ଲା ଭିତରେ, ତାହେଲେ ଆପଣ ଚଣ୍ଡିତଳ ପଞ୍ଚାୟତରେ ହିଁ ବୁଝାଇବ। ସେଇ 2019ରେ ସେଇ ଜାଗାରେ ଖେଳପଡ଼ିଆ ହେବ, ତାର ଉନ୍ନତିକରଣଟା 2019ରେ ବାଘୁଆ ଗ୍ରାମରେ ଖେଳପଡ଼ିଆ ହେବ ମୌଜାରେ, କିନ୍ତୁ ତାର ଉନ୍ନତିକରଣ କରାଯାଉଛି ଚାଉଥଳି ମୌଜାରେ। ସେଇ 19 ମସିହାରେ ବାଘୁଆ ଗ୍ରାମରେ କରାଯାଉଛି, ସେଇ ପ୍ଲେସ୍ ଉପରେ କରାଯାଉଛି ପାର୍କ। ଦାବି ଆମର ରହୁଛି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ପାଖରେ ଦାବି ରହୁଛି, ଏହାର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।